ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଯେଉଁ କ୍ଲାସ୍ଟି ଆମେ କରିଥିଲେ, ସେ କ୍ଲାସ୍ ଥିଲା କ୍ଲାସ୍ 9ର ଯେଉଁ ଚାପ୍ଟର 2 ବାସ୍ତବ ସଂଖ୍ୟା ଉପରେ କିଛି ଧାରଣା ଆମେ ଦେଇଥିଲେ, କିଛି ବାସ୍ତବ ସଂଖ୍ୟା, ପରିମେୟ ସଂଖ୍ୟା ଉପରେ ଏବଂ ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବର୍ସ ବା ଏନ୍ ସେଟ୍ରେ କିପରି ଯୋଗ ଏବଂ ଗୁଣନର ଧର୍ମ ପ୍ରକ୍ରିୟା ଗୁଡ଼ିକ କେମିତି ହେଉଛି, ସେଗୁଡ଼ାକୁ ବି ଆମେ ଦେଖେଇଥିଲେ। ଆଜି ଆମେ ପରିମେୟ ସଂଖ୍ୟା ସେଟ୍ରେ କିଭଳି ସେ ଧର୍ମ ଗୁଡ଼ିକ ପାଳନ ହେଉଛି, ଯୋଗର ଧର୍ମ ଏବଂ ଗୁଣନର ଧର୍ମ, ସେଇଟା ଟିକେ ଦେଖିବା। ସେଟା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଟିକେ ଜାଣିଥିବା ଦରକାର ପିଲାମାନେ। ତେଣୁ ସେ ବିଷୟରେ ଟିକେ ଆମେ ଆଲୋଚନା କରିକି ଆମେ ପରବର୍ତ୍ତୀ ଅଙ୍କ ସମାଧାନ କରିବାକୁ ଯିବା। ତ ବର୍ତ୍ତମାନ ଆମେ କହିବା ଯୋଗ ପ୍ରକ୍ରିୟାର ନିୟମ, କ୍ୟୁ ସେଟ୍ରେ ଯୋଗ ପ୍ରକ୍ରିୟାର ନିୟମ। କ୍ୟୁ ସେଟ୍ରେ ବା ପରିମେୟ ସେଟ୍ରେ ଯୋଗ ପ୍ରକ୍ରିୟାର ଆମେ ନିୟମ ବିଷୟରେ ପଢ଼ିବା। ଯୋଗ ପ୍ରକ୍ରିୟାର ନିୟମ। ତ କ୍ୟୁ ସେଟ୍ରେ ଅର୍ଥାତ୍ ପରିମେୟ ସେଟ୍ରେ ଆମେ ବେଟର୍ ହେବ ପରିମେୟ ସେଟ୍ରେ କହିଦେବା, ଏଇଟାକୁ ବ୍ରାକେଟ୍ ରଖିଦେବା। କ୍ୟୁ ସେଟ୍ରେ ଅର୍ଥାତ୍ ପରିମେୟ ସେଟ୍ରେ ଯୋଗ ପ୍ରକ୍ରିୟାର ନିୟମ ଆମେ କହିବା। ଏଠି ମନେକର ଏ ବି ସି ତିନୋଟି ସଂଖ୍ୟା ବିଲଙ୍ଗସ୍ ଟୁ କ୍ୟୁ ହୁଏ। କ୍ୟୁ ମିନ୍ସ ତୁମେ ଜାଣିଛ ପିଲାମାନେ, କ୍ୟୁ ହେଉଛି ପରିମେୟ ସଂଖ୍ୟାର ସେଟ୍। ତେଣୁ ଏ ବି ସି ଯଦି ତିନୋଟି ପରିମେୟ ସଂଖ୍ୟା ଆମେ ନେବା, ପ୍ରଥମ ନିୟମ ଆମେ କହିବା ସମ୍ବୃତ୍ତି ନିୟମ, ଯେଉଁଟାକି ଆମେ କାଲି ଆରମ୍ଭ ବୁଝେଇଥିଲେ ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କ'ଣ ନା ଦୁଇଟି ପରିମେୟ ସଂଖ୍ୟାର ସମଷ୍ଟି ଏକ ପରିମେୟ ସଂଖ୍ୟା ହେବ। ଦୁଇଟି, ଏଇଟା ଯୋଗର କହିଛନ୍ତି ଆମେ, ଯୋଗ ଉପରେ କହୁଛନ୍ତି, ଆମେ ତ ଏଠି ଲେଖିଦେଇଛନ୍ତି ଯୋଗର ନିୟମ। ତେଣୁ ଆମେ କହିବା ଯୋଗର ସମ୍ବୃତ୍ତି ନିୟମ ହେଲା କ'ଣ ନା ଯଦି ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହୁଏ, ଏ ବି ତ ପରିମେୟ ସଂଖ୍ୟା ଆମେ ଅଲରେଡ଼ି ନେଇସାରିଛନ୍ତି, ତ ଏ ବି ପରିମେୟ ସଂଖ୍ୟା ହେଲେ କ'ଣ ପାଇବା ଆମେ ନା A plus B belongs to Q ହେବ। ଅର୍ଥାତ୍ ଦୁଇଟି ପରିମେୟ ସଂଖ୍ୟାର ସମଷ୍ଟି ଏକ ପରିମେୟ ସଂଖ୍ୟା ହେବ। ଇଏ ହେଉଛି ଯୋଗର ସମ୍ବୃତ୍ତି ନିୟମ। ତାହେଲେ ଆମେ କାଲି କରିଥିଲେ ନ୍ୟାଚୁରାଲ୍ ନମ୍ବର ସେଟ୍ରେ ବା ଏନ୍ ସେଟ୍ରେ ବା ଗଣନ ସଂଖ୍ୟା ସେଟ୍ରେ ଯୋଗର ଧର୍ମ ଗୁଡ଼ିକ ପଢ଼ିଥିଲେ, ଗୁଣନର ଧର୍ମ ବିଷୟରେ ପଢ଼ିଥିଲେ। ଏଠି ଆଉ କିଛି ଧର୍ମ ତା ଦେହରେ ଆଡ଼୍ ହେବ କ୍ୟୁ ସେଟ୍ରେ, ସେଥିପାଇଁ ଏଟାକୁ ମୁଁ କରିଦେବାଟା ଠିକ୍ ଭାବିଲି ଏବଂ ତୁମେ ଟିକେ ଗୋଟିଏ ବୁଝିଯାଅ, ବୁଝିଗଲେ ତୁମକୁ କାମରେ ଆସିବ। ଏବଂ ଆ ସଂକ୍ରାନ୍ତରେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି, ତୁମେ ସେ ସବୁ ସର୍ଟ କ୍ୱେଶ୍ଚନ୍କୁ ତୁମେ ଆରାମରେ ତା'ର ଉତ୍ତର ଦେଇପାରିବ ଯଦି ଭଲ ଭାବରେ ଟିକେ ପଢ଼ିଦେବ, ବୁଝିଦେବ। ତ ଯଦି ଦୁଇଟି ପରିମେୟ ସଂଖ୍ୟା ନେବା, ଦୁଇଟି ପରିମେୟ ସଂଖ୍ୟାର ସମଷ୍ଟି ଏକ ପରିମେୟ ସଂଖ୍ୟା ହୁଏ, ତାହାକୁ ଏହା କହିବା ଆମେ ଯୋଗର ସମ୍ବୃତ୍ତି ନିୟମ। ମନେ ରଖ ପିଲାମାନେ, ଯଦି A B belongs to Q ହୁଏ, ତାହେଲେ A plus B belongs to Q ହେବ। ଅର୍ଥାତ୍ ଦୁଇଟି ପରିମେୟ ସଂଖ୍ୟାର ସମଷ୍ଟି ଏକ ପରିମେୟ ସଂଖ୍ୟା ହେବ। ଇଏ ହେଲା ସମ୍ବୃତ୍ତି ନିୟମ। ଦ୍ୱିତୀୟରେ ଆମେ ଆସିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। ତାହେଲେ ଆମେ ଯେଉଁ ସମ୍ବୃତ୍ତି ନିୟମ କହିଲେ ତାକୁ ଆମେ କହିବା ଇଂଲିଶରେ କ୍ଲୋଜର ଲ। ତ କ୍ଲୋଜର ଲ ଅଫ୍ ଆଡ଼ିସନ୍ ବା ଯୋଗର ସମ୍ବୃତ୍ତି ନିୟମ। ବର୍ତ୍ତମାନ ଆମେ କହିବା କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ୍ ଲ ଅଫ୍ ଆଡ଼ିସନ୍। ଯେହେତୁ ଯୋଗ ବିଷୟରେ ପଢ଼ୁଛନ୍ତି, ଆମେ ସେଥିପାଇଁ କହିବା କମ୍ୟୁଟେଟିଭ୍ ଲ ଅଫ୍ ଆଡ଼ିସନ୍। ତାହେଲେ କମ୍ୟୁଟେଟିଭ୍ ଲ ଅଫ୍ ଆଡ଼ିସନ୍ କ'ଣ? ଯଦି A plus B is equal to B plus A ହେବ, ତାହେଲେ ଆମେ କହିବା ଏ ଯୋଗର କ୍ରମ ବିନିମୟ ନିୟମ ପାଳନ କରୁଛି। ତେଣୁ ଦୁଇଟି ପରିମେୟ ସଂଖ୍ୟା ସମଷ୍ଟି ଯାହା ହେବ, ତାକୁ ଦୁଇଟାଙ୍କୁ ଓଲଟେଇ ମିଶାଇ ତା କ୍ରମ ପରିବର୍ତ୍ତନ କରି ଯୋଗ କଲେ ମଧ୍ୟ ସେୟା ହେବ। ତାହେଲେ ତା ଅର୍ଥ ହେଉଛି ଏ ବି ଯଦି ପରିମେୟ ସଂଖ୍ୟା ହୁଏ, ତାହେଲେ A plus B is equal to B plus A ହେଲେ ଆମେ ତାକୁ କହିବା ଏହା ଯୋଗର କ୍ରମ ବିନିମୟ ନିୟମ ପାଳନ କରେ ବା ଯୋଗର କ୍ରମ ବିନିମୟ ନିୟମ ଅର୍ଥ ହେଲା A plus B is equal to B plus A। ତ ଇଏ ହେଲା କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ୍ ଲ ଅଫ୍ ଆଡ଼ିସନ୍ ତାକୁ କହିବା। ତ ତୃତୀୟରେ ଆସିବା ଆମେ ଯୋଗର, ଏ ଯୋଗ ବିଷୟରେ ଲେଖିଦେଇଛି ସହଯୋଗୀ ନିୟମ। ସହଯୋଗୀ ନିୟମ। ତ ସହଯୋଗୀ ନିୟମ କ'ଣ? ଯଦି ABC belongs to Q ହୁଏ, ମୁଁ ଆଗ ଲେଖିଦେଇଛି ଏଠି, ABC belongs to Q ହୁଏ, ତାହେଲେ କ'ଣ ପାଇବା ଆମେ? ତାହେଲେ A plus B plus C, A plus B plus C is equal to A plus B bracket plus C। ତ ଆକୁ ଆମେ କହିବା ଯୋଗର ସହଯୋଗୀ ନିୟମ ବା ଆସୋସିଏଟିଭ୍ ଲ ଅଫ୍ ଆଡ଼ିସନ୍ କହିବା। ତାହେଲେ କ୍ୟୁ ସେଟ୍ରେ ବା ପରିମେୟ ସେଟ୍ରେ ଏହା ହେବ ଆସୋସିଏଟିଭ୍ ଲ ଅଫ୍ ଆଡ଼ିସନ୍ ବା ଯୋଗର ସହଯୋଗୀ ନିୟମ। ଦେନ୍ ଆସିବା ଆମେ ଫୋର୍ଥକୁ। ସହଯୋଗୀ ନିୟମ ପରେ ଆମେ ଗୋଟେ ପାଇବା ଅଭେଦ, ଯୋଗାତ୍ମକ ଅଭେଦ। ମନେ ରଖ ପିଲାମାନେ, ଯୋଗାତ୍ମକ ଅଭେଦ ବା ଅଭେଦ ନିୟମ। ଅଭେଦ ନିୟମ। ତାହେଲେ ଅଭେଦ ନିୟମଟା କ'ଣ ନା, ଅଭେଦ ନିୟମ ହେଲା ତାହେଲେ A plus 1 is equal to 1 plus A is equal to A। ତାହେଲେ ଏଠି ୱାନ୍କୁ ଆମେ କହିବା ଯୋଗାତ୍ମକ ଅଭେଦ। ଯଦି A plus 1 is equal, sorry, ଭୁଲ କହିଲି। ତାହେଲେ ଏ ଯୋଗରେ ହେଲା ଏ ପ୍ଲସ୍ 0। ଯେହେତୁ ଏଠି କ୍ୟୁ ସେଟ୍ରେ ଆମେ 0 ପାଇପାରିବା, ତାହେଲେ ଏ ପ୍ଲସ୍ 0, ତାହେଲେ କୌଣସି ରାଶିରେ 0 ଯୋଗ କଲେ ସେଇ ରାଶି ହେବ, ତାକୁ 0କୁ କହିବା ଯୋଗାତ୍ମକ ଅଭେଦ। କାଲି ଆମେ ଟିକେ ଆଲୋଚନା କରିଥିଲେ, କିନ୍ତୁ ସେଇଟା ଯେହେତୁ ଏନ୍ ସେଟ୍ରେ ନଥିଲା, ତେଣୁ ଆମେ ସେଠି ଆଲୋଚନାରେ ନେଲେ ନାହିଁ, କାହିଁକିନା 0 does not belongs to N। ସେଥିପାଇଁ ଆମେ ଏଇଠି ଏ ନିୟମଟା ଆଣିବା। ସେଇଥିପାଇଁ ମୁଁ ଏ କ୍ୟୁ ସେଟ୍ରେ ଏଟାକୁ ଦେଖିବାକୁ ଚାହିଁଲି। ତେଣୁ 0 ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ। ଏଠି 0 ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ହେବ, ଏଠି 0 ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ହେବ। ତ ତେଣୁ ଆମେ ପାଇବା କ'ଣ? ତା A plus 0 is equal to 0 plus A is equal to A। ଏଠାରେ 0 ଯୋଗାତ୍ମକ ବିଲୋମୀ ଅଟେ, ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ ଅଟେ। ତ ମନେ ରଖ ପିଲାମାନେ, ଯୋଗାତ୍ମକ ଅଭେଦ ହେଲା 0। 0 ହେଉଛି ଯୋଗାତ୍ମକ ଅଭେଦ ବା ତାକୁ କହିବା ଆଡ଼ିଟିଭ୍ ଆଇଡେଣ୍ଟିଟି। ଆଡ଼ିଟିଭ୍ ଆଇଡେଣ୍ଟିଟି ବା ଯୋଗାତ୍ମକ ଅଭେଦ ବୋଲି କହିବା କାହାକୁ ନା 0କୁ କହିବା ଆଡ଼ିଟିଭ୍ ଆଇଡେଣ୍ଟିଟି ବା ଯୋଗାତ୍ମକ ଅଭେଦ। ତ ସେଇଭଳି ଆହୁରି ପଞ୍ଚମରେ ଆହୁରି ଗୋଟେ ଏଠି ଆମେ ଟିକେ ଏକ୍ସଟ୍ରା ନିୟମ ଆଣୁଛନ୍ତି। ତାହେଲେ ଫର୍ ଏଭ୍ରି ଏ, ଏଇଟା କହିବା ଆମେ ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମିନ୍ସ ଫର୍ ଏଭ୍ରି ଏ ଆମେ ଗୋଟେ ମାଇନସ୍ ଏ ପାଇବା। ଏ ପାଇଁ, ପ୍ରତ୍ୟେକ ଏ ପାଇଁ, ପ୍ରତ୍ୟେକ ଏ କ୍ୟୁରେ ଥିବା ପ୍ରତ୍ୟେକ ଉପାଦାନ ପାଇଁ ତାର ଗୋଟେ ଋଣାତ୍ମକ ଉପାଦାନ ପାଇବା। ଯଦି ଏ ଗୋଟେ ବିଲଙ୍ଗସ୍ ଟୁ କ୍ୟୁ ହୁଏ, ତାହେଲେ minus a belongs to Q ହେବ, ଯେଉଁଥିରେ କି a plus minus a equal to minus a plus a is equal to 0 ହେବ। ମନେ ରଖ ପିଲାମାନେ, ଗୋଟେ ସଂଖ୍ୟା ସହିତ ଆଉ ଗୋଟେ ସଂଖ୍ୟାକୁ ଆମେ ଯୋଗ କଲେ ଯଦି ତାର ଯୋଗଫଳ 0 ହୁଏ, ତାହେଲେ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ କହିବା। ତାହେଲେ ଏଠି ଆମେ କହିବା ଏ ଏବଂ ଏଠାରେ ଏ ଓ ମାଇନସ୍ ଏ ପରସ୍ପର ଯୋଗାତ୍ମକ ବିଲୋମୀ ଅଟେ, ଯୋଗାତ୍ମକ ବିଲୋମୀ ଅଟେ। ତ ଏଇଟା ମନେ ରଖିବ ପିଲାମାନେ, ଏ ଏବଂ ମାଇନସ୍ ଏ ପରସ୍ପର ଯୋଗାତ୍ମକ ବିଲୋମୀ ଅଟେ। ତୁମେ ଏଇଠି ତୁମ ମନରେ ଟିକେ ଧାରଣା ଆସୁଥିବ, ତାହେଲେ ମାଇନସ୍ ଏ ଆଉ ଏ ପରସ୍ପର ଯୋଗାତ୍ମକ ବିଲୋମୀ କେମିତି ହେଲା? ତୁମେ ଏଇ ଯେଉଁ ସମ୍ବନ୍ଧରେ କିଛିଟା ତଥ୍ୟ ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିଲ, କ୍ଲାସ୍ 3, 4, 5ରେ ବି ଇଭିନ୍ ପଢ଼ିଛ। ତାହେଲେ ଆମେ ସେତେବେଳେ ପଢ଼ୁଥିଲେ, ତାହେଲେ ଏର ଯୋଗାତ୍ମକ ବିଲୋମ ହେଲା ମାଇନସ୍ ଏ, 3ର ଯୋଗାତ୍ମକ ବିଲୋମ ହେଲା -3, 5ର ଯୋଗାତ୍ମକ ବିଲୋମ ହେଲା, ସରି, -3।
5ର ଯୋଗାତ୍ମକ ବିଲୋମୀ ହେଲା -5, 7, -7ର ଯୋଗାତ୍ମକ ବିଲୋମୀ ହେଲା 7, -3ର ଯୋଗାତ୍ମକ ବିଲୋମୀ ହେଲା 3 ଇତ୍ୟାଦି। ତାହେଲେ ଏସବୁ କଥା ଆମେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି, ଲୋୟର କ୍ଲାସ୍ରେ ପଢ଼ିଛନ୍ତି। ସେଇ ଜିନିଷକୁ ଏଠି ଆମେ ଆସିବା। ଏର ଯୋଗାତ୍ମକ ବିଲୋମୀ ହେବ ମାଇନସ୍ ଏ ଏବଂ ମାଇନସ୍ ଏର ଯୋଗାତ୍ମକ ବିଲୋମୀ ହେବ ଏ। ତ ମନେ ରଖ, କେମିତି ଜାଣିବା ପିଲାମାନେ, ଏଠି ତୁମ ଟିକେ ବୁଝେଇ ଦେଉଛି। ଏ ଆଉ ମାଇନସ୍ ଏ ପରସ୍ପର ଯୋଗାତ୍ମକ ବିଲୋମୀ କିପରି ହେଲା? ତାହେଲେ ଯୋଗାତ୍ମକ ବିଲୋମୀ କେମିତି ପାଇବା ନା, ଏର ଯୋଗାତ୍ମକ ବିଲୋମୀ, ଏର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏ। ତାହେଲେ ଏର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏ। ସେଭଳି ମାଇନସ୍ ଏର ଯୋଗାତ୍ମକ ବିଲୋମୀ ହେବ ଏ। କେମିତି ହେଲା ଦେଖ। ତାହେଲେ ଏର ଯୋଗାତ୍ମକ ହେଲା ମାଇନସ୍ ଏ, ତାହେଲେ ମାଇନସ୍ ଏର ଯୋଗାତ୍ମକ ବିଲୋମୀ କେତେ ହେବ ନା, ଏର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏ, ତାହେଲେ ମାଇନସ୍ ଏର ଯୋଗାତ୍ମକ କେତେ ବିଲୋମୀ କେତେ ହେବ? Minus of minus a, which is equal to a। ତ ମାଇନସ୍ ଏର ଯୋଗାତ୍ମକ ବିଲୋମୀ ହେଲା minus of minus a is equal to a। ତ ଏଇ ଜିନିଷଟାକୁ ଟିକେ ମନେ ରଖିବ ପିଲାମାନେ, ଇଏ ତୁମର ସର୍ଟ କ୍ୱେଶ୍ଚନ୍ କଲାବେଳେ ଇଏ କାମରେ ଆସିବ। ତ ଇଏ ଗଲା ଆମର ଯୋଗାତ୍ମକ ବିଲୋମୀ ବିଷୟରେ। ଏଠାରେ ମାଇନସ୍ ଏ ଏବଂ ଏ ପରସ୍ପର ଯୋଗାତ୍ମକ ବିଲୋମୀ ବୋଲି କହିବା। ତ ଇଏ ହେଲା ତୁମର ଯୋଗାତ୍ମକ ବିଲୋମୀ। ତ ଇଏ ହେଲା ତୁମର ଯୋଗ ଉପରେ ଯେଉଁ ନିୟମ ଗୁଡ଼ିକ ଅଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କଲେ। ଏବେ ଆମେ ଗୁଣନ ଉପରେ ସେ ନିୟମ ଗୁଡ଼ିକ ଆଲୋଚନା କରିବା। ଏଠି ଟିକେ ଯୋଗ ଜାଗାରେ ମୁଁ ଏଠି ଲେଖିଦେଉଛି ଗୁଣନ ପ୍ରକ୍ରିୟାର ନିୟମ। ସୋ ଏଠି ଆମେ ୱାନ୍ ନେଇପାରିବା, 1 ବିଲଙ୍ଗସ୍ ଟୁ କ୍ୟୁ। ତ ଏଠି ହେଉଛି ଗୁଣନର ନିୟମ ଗୁଡ଼ିକ ଆମେ ଗୁଣନ ଉପରେ ନେବା। ଗୁଣନର ସମୃତି ନିୟମ, ଗୁଣନର ସମୃତି ନିୟମ ନେବା। ତାହେଲେ ଆମେ ଯେମିତି ସେଠି ପ୍ଲସ୍ କହିଥିଲେ, ଏଠି ଆମେ କହିବା a b belongs to Q। ଯଦି ଏ ବିଲଙ୍ଗସ୍ ଟୁ କ୍ୟୁ ହୁଏ ଏବଂ ବି ବିଲଙ୍ଗସ୍ ଟୁ କ୍ୟୁ ହୁଏ, ତାହେଲେ a b belongs to Q ହେବ। ଇଏ ହେଉଛି ଗୁଣନର ସମୃତି ନିୟମ ବା କ୍ଲୋଜର୍ ଲ ଅଫ୍ ମଲ୍ଟିପ୍ଲିକେସନ୍। ତାହେଲେ ଆମେ କେମିତି ଏଇଟା କହିବା? ଯଦି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା, ତାର ଅର୍ଥ ହେଉଛି ଓଡ଼ିଆରେ ଯଦି ଆମେ କହିବା, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା, ଆକୁ ଆମେ କହିବା ଗୁଣନର ସମୃତି ନିୟମ ବା କମ୍ୟୁଟେଟିଭ୍ ବା କହିବା କ୍ଲୋଜର୍ ଲ ଅଫ୍ ମଲ୍ଟିପ୍ଲିକେସନ୍। ତାପରେ କ୍ରମ ବିନିମୟ ନିୟମ ଆସିବା, ଗୁଣନର କ୍ରମ ବିନିମୟ ନିୟମ। ତ a b into b a, a b equal to b a, a b means a into b equal to b into a। ଯଦି a into b is equal to b into a ହୁଏ, ତାକୁ ଆମେ କହିବା କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ୍ ଲ ଅଫ୍ ମଲ୍ଟିପ୍ଲିକେସନ୍ ବୋଲି କହିବା। ବର୍ତ୍ତମାନ ଆସିବା ସହଯୋଗୀ ନିୟମକୁ। ଏ ଇଣ୍ଟୁ ଯେଉଁ ପ୍ଲସ୍ ଲେଖିଥିଲେ, ପ୍ଲସ୍ ଜାଗାରେ ଆମେ ଇଣ୍ଟୁ ହେଇଯିବା, କାହିଁକିନା ଗୁଣନ କଥା ଆମେ ଆଲୋଚନା କରୁଛନ୍ତି। ତାହେଲେ ଠିକ୍ ସେଇ ଜିନିଷ ଅଛି, ମୁଁ ତୁମକୁ ବୁଝିବା ପାଇଁ ଜଷ୍ଟ ସେଇ କଥା କହୁଛି। A into B C is equal to a b into C, ଆକୁ ଆମେ କହିବା ଗୁଣନର ସହଯୋଗୀ ନିୟମ। ଯଦି a b c belongs to Q ହୁଏ, ତାହେଲେ a into B c equal to a b into C ହେବ। ତାହେଲେ ଆକୁ ଆମେ କହିବା ଗୁଣନର ସହଯୋଗୀ ନିୟମ ବା କହିବା ଆମେ ଆସୋସିଏଟିଭ୍ ଲ ଅଫ୍ ମଲ୍ଟିପ୍ଲିକେସନ୍। ତ ତାପରେ ଆସିବା ଆମେ ଅଭେଦ ନିୟମ। ତାହେଲେ a into one, a into one, a into one equal to one into a is equal to a। ତାହେଲେ ଆମେ ୱାନ୍ଟା ବିଲଙ୍ଗସ୍ ଟୁ କ୍ୟୁ ପାଇବା। ତାହେଲେ କ୍ୟୁରେ ଥିବା ଯେଉଁ ସଂଖ୍ୟାଟି ଆମେ ୱାନ୍ ପାଇବା, ସେ ସଂଖ୍ୟାକୁ ଯେକୌଣସି ଗୋଟେ ପରିମେୟ ସଂଖ୍ୟାରେ ଗୁଣିଲେ ସେ ସେଇ ପରିମେୟ ସଂଖ୍ୟା ଆସିବ। ତାହେଲେ ୱାନ୍କୁ ଯେକୌଣସି ଗୋଟେ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହେବ। ତାକୁ ଆମେ କହିବା, ୱାନ୍କୁ କହିବା ଆମେ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବା ଗୁଣନାତ୍ମକ ଅଭେଦ। ତ ଏଠାରେ ୱାନ୍କୁ ଗୁଣନାତ୍ମକ ଅଭେଦ କହିବା। ତାହେଲେ ୱାନ୍ ହେଉଛି ଗୁଣନାତ୍ମକ ଅଭେଦ, ମନେ ରଖିବା, one is the multiplicative identity.
One is the multiplicative identity. ମନେ ରଖିବ ପିଲାମାନେ। ତ a into one is equal to one into a is equal to a। ତେଣୁ ୱାନ୍କୁ କହିବା ଗୁଣନାତ୍ମକ ଅଭେଦ ବା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବୋଲି କହିବା। ତାପରେ ଆମେ କହିବା, ଏଠି ଆସିବା ଗୁଣନାତ୍ମକ ବିଲୋମୀ ବା ବିଲୋମୀ ନିୟମ। ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କ'ଣ ନା ଫର୍ ଏଭ୍ରି ଏ ଏର ଗୁଣନାତ୍ମକ ବିଲୋମୀ ହେବ, ଏର ଗୁଣନାତ୍ମକ ବିଲୋମୀ ଏର ଏ ଓ minus A, A O a to the one by a ବା ୱାନ୍ ବାଇ ଏ କହିବା a to the minus one, one by a ବା ୱାନ୍ ବାଇ ଏ ବା a to the power minus one ପରସ୍ପର। ଦେଖ, ଏଠାରେ ଏ ଓ ୱାନ୍ ବାଇ ଏ ବା ଏ ଓ a to the minus one by a means a to the minus one ପରସ୍ପର ଗୁଣନାତ୍ମକ ବିଲୋମୀ ଅଟେ। ତାହେଲେ ଏଠି ଏ ପାଇଁ ଆମେ ପାଇବା, ଆମେ a into one by a is equal to one by a into a is equal to one। ତାହେଲେ ଗୋଟିଏ ସଂଖ୍ୟା ସହିତ ତା'ର ଗୁଣନାତ୍ମକ ବିଲୋମୀକି ଗୁଣିଲେ ତାହା ୱାନ୍ ହେବ। ମନେ ରଖିବ ପିଲାମାନେ, ଗୋଟିଏ ସଂଖ୍ୟା ଏବଂ ତା'ର ଗୁଣନାତ୍ମକ ବିଲୋମୀକି ଗୁଣିଲେ ପରସ୍ପର ଗୁଣଫଳ ହେବ ୱାନ୍। ତେଣୁ ସେଇଥିପାଇଁ କହିବା ଏ ଓ ୱାନ୍ ବାଇ ଏ ୟାକୁ ପରସ୍ପର ଗୁଣନାତ୍ମକ ବିଲୋମୀ କହିବା, ବା ୱାନ୍ ବାଇ ଏର ଗୁଣନାତ୍ମକ ବିଲୋମୀ ହେଲା ଏ ଏବଂ ଏର ଗୁଣନାତ୍ମକ ବିଲୋମୀ ହେଲା ୱାନ୍ ବାଇ ଏ। ଏବଂ ୱାନ୍ ବାଇ ଏକୁ ଆମେ a to the minus one ଆମେ ଲେଖିପାରିବା, ଯେଉଁ କ'ଣ ଇଣ୍ଡିସେସ୍ ନିୟମ ଅନୁସାରେ ବା ଘାତର ନିୟମ ଅନୁସାରେ ତାକୁ ଆମେ a to the power minus one ବୋଲି ଲେଖିପାରିବା। ତ ଇଏ ହେଲା ଗୁଣନାତ୍ମକ ବିଲୋମୀ। ତାପରେ ଆମେ ଆସିବା ପିଲାମାନେ, ବଣ୍ଟନ ନିୟମକୁ ଆସିବା। ଅଭେଦ ନିୟମ ଗଲା, ବଣ୍ଟନ ନିୟମ। ତ ବଣ୍ଟନ ନିୟମରେ ଆମେ ପୂର୍ବରୁ କହିଥିଲେ ବଣ୍ଟନ ନିୟମ, ଏଥିରେ ଯୋଗ ଆଉ ଗୁଣନ ଏ ଦୁଇଟାଙ୍କ କଥା ଆସୁଛି। ବଣ୍ଟନ ନିୟମ ଛଅରେ ଆସିବ ବଣ୍ଟନ ନିୟମ। ବଣ୍ଟନରେ ଆମେ ଯୋଗ କଥା ଆସିବ ଏବଂ ଗୁଣନ କଥା ଆସିବ, ବା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଯେଉଁଟା ପୂର୍ବରେ ଆମେ ଆଲୋଚନା କରିଦେଇଥିଲେ। ତାହେଲେ a into b plus c, କାଲି ଟିକେ ଆମେ ଆଲୋଚନା କରିଥିଲେ ଉପରେ, a b into a b plus a c, ତାକୁ ଆମେ କହିବା ବଣ୍ଟନ ନିୟମ। ଯଦି a into b plus c is equal to a b plus a c ହୁଏ, ତାହେଲେ ଆମେ କହିବା ଏଇଟା ହେଉଛି କେଉଁ ନିୟମ? ଇଏ ହେଉଛି ବଣ୍ଟନ ନିୟମ। କାହାର ବଣ୍ଟନ ନିୟମ ନା ଗୁଣନ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଦେଖ ପିଲାମାନେ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ବା ତାକୁ ଆମେ କହିବା multiplicative distributive law of multiplication over addition, distributive law of multiplication over addition। ତାହେଲେ ଏସବୁ ନିୟମ ବିଷୟରେ ଆମେ ଜାଣିଲେ। ତାହେଲେ ଯୋଗର କେତେ ଗୁଡ଼ିଏ ଧର୍ମ ବିଷୟରେ କହିଲେ, ପ୍ରକ୍ରିୟା, ଯୋଗ ପ୍ରକ୍ରିୟାର କେତେ ଗୁଡ଼ିଏ ନିୟମ ବିଷୟରେ କହିଲେ ଏବଂ ଗୁଣନ ପ୍ରକ୍ରିୟାର କେତେ ଗୁଡ଼ିଏ ନିୟମ ବିଷୟରେ କହିଲେ ଏବଂ ବଣ୍ଟନ ନିୟମ କହିଲେ। ତେଣୁ ଯେଉଁ ସେଟ୍ରେ, ମନେ ରଖିବା, ଏଇଟା ବହୁତ ସମୟରେ ସର୍ଟ କ୍ୱେଶ୍ଚନ୍ ଏଇଟା ଆସୁଛି ପିଲାମାନେ, ଯେଉଁ ସେଟ୍ରେ ଏ ସମସ୍ତ ଧର୍ମ ପାଳନ ହୁଏ, ଯେଉଁ ସେଟ୍ରେ ଏ ସମସ୍ତ ଧର୍ମ ପାଳନ ହୁଏ, ସମସ୍ତ ଧର୍ମ ମିନ୍ସ କ'ଣ ନା ଯୋଗର ସବୁ ନିୟମ ଗୁଡ଼ିକ। କ'ଣ ଯୋଗର ନିୟମ ନା ସମବୃତ୍ତି ନିୟମ, ଆଉ ରହିଲା ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ, ଅଭେଦ ନିୟମ, ଗୁଣନାତ୍ମକ ନିୟମ ଏବଂ ଗୁଣନରେ ମଧ୍ୟ ସେଇ ସବୁ ନିୟମ ଗୁଡ଼ିକ କାର୍ଯ୍ୟକାରୀ ହୁଏ। ସମବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ଗୁଣନାତ୍ମକ ବିଲୋମୀ ନିୟମ। ତ ଏସବୁ ନିୟମ ପାଳନ ହେବ ଏବଂ ତା ସହିତ ଡିଷ୍ଟ୍ରିବ୍ୟୁଟିଭ୍ ଲ ବା ବଣ୍ଟନ ନିୟମଟି ପାଳନ ହେଲେ, ଯେଉଁ ସେଟ୍ରେ ଏସବୁ ଜିନିଷ ପାଳନ ହେଇପାରିବ ବା ସମ୍ଭବ, ସେ ସେଟ୍କୁ ଆମେ ଫିଲ୍ଡ ବୋଲି କହିବା। ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫିଲ୍ଡ ବିଷୟରେ ତୁମେ ଅଧିକ ପଢ଼ିବ, ତୁମେ ହାୟର କ୍ଲାସ୍ରେ ପଢ଼ିବ, ତୁମେ ଗ୍ରାଜୁଏସନ୍ କିମ୍ବା ଅନର୍ସରେ ପଢ଼ିବ କିମ୍ବା ପିଜିରେ ପଢ଼ିବ ସେ ଫିଲ୍ଡ ବିଷୟରେ।
ତେଣୁ ଏତିକି ଖାଲି ଜାଣିଥାଅ, ଯେଉଁ ସେଟ୍ରେ ସମସ୍ତ ନିୟମ କାର୍ଯ୍ୟକାରୀ ହେବ, ଯେଉଁ ସେଟ୍ ମାନେ ଆମେ କହିଲେ ଏଠି କ୍ୟୁ ସେଟ୍ରେ ନେଇଛନ୍ତି, ଯେହେତୁ କ୍ୟୁ ସେଟ୍ରେ ସମସ୍ତ ନିୟମ ପାଳନ ହେଉଛି, ତେଣୁ କ୍ୟୁ ସେଟ୍କୁ ଆମେ ଫିଲ୍ଡ ବୋଲି କହିପାରିବା ବା ପରିମେୟ ସେଟ୍କୁ ଆମେ ଫିଲ୍ଡ ବୋଲି କହିପାରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ ପିଲାମାନେ। ତ ଏବେ ଆସିବା ଆମେ ଏସବୁ ଆମେ ଥିଓରି ବିଷୟରେ ଆମେ ପଢ଼ିଦେଲେ ଭଲ ଭାବରେ। ତ ତାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ, ନହେଲେ ୟାକୁ ଭୁଲିଯିବ। ବାରମ୍ବାର ଟିକେ ପ୍ରାକ୍ଟିସ୍ କରିଦେଲେ ତୁମକୁ ଏଇଟା ସହଜ ଲାଗିବ, ତୁମେ ଆରାମରେ ଏସବୁ ଜିନିଷ ଉପରେ ମାଷ୍ଟରି ଆସିବ, ବୁଝିପାରିବ ଭଲ ଭାବରେ। ତେଣୁ ୟାକୁ ବୁଝିଗଲେ ଭଲ। ତୁମର ଯେତେବେଳେ ହାୟର ଷ୍ଟଡ଼ି କରିବ, ହାୟର ମ୍ୟାଥମେଟିକ୍ସ ପଢ଼ିବ, ଏସବୁ ଜିନିଷ ତୁମ ପାଇଁ ବହୁତ କାମରେ ଆସିବ। ଏସବୁ ଜିନିଷ ତୁମର ଧାରଣା ଥିଲେ ତୁମେ ଆରାମରେ ଏସବୁ ଅଙ୍କକୁ କରିପାରିବ ଆଉ ସେତେବେଳେ ତୁମର ଆଉ କଷ୍ଟ ରହିବନି। ଆଉ ଯଦି ଏଗୁଡ଼ାକ ବୁଝିନଥିବ, ତାହେଲେ ପରବର୍ତ୍ତୀ ସମୟରେ ତୁମକୁ ଟିକେ କଷ୍ଟ ଲାଗିପାରେ। ତ ଏଗୁଡ଼ିକ ଟିକେ ଦେଖିବ। ତ ତାପରେ ଆସିବା ଆମେ, ଏଇଠି କହିଛି ଲ ଅଫ୍ ଟ୍ରାଞ୍ଜିଟିଭିଟି। ତ ଲ ଅଫ୍ ଟ୍ରାଞ୍ଜିଟିଭିଟି ମନେ ରଖ ପିଲାମାନେ। ତ A is less than B, ତ B is less than C implies A is less than C। ଯଦି ଏଭଳି କଥା ଆସିଲା, A is less than B, B is less than C, that imply A is less than C, ତାକୁ ଆମେ ଲ ଅଫ୍ ଟ୍ରାଞ୍ଜିଟିଭିଟି ବୋଲି କହିବା। ଆହୁରି ଗୋଟେ ନିୟମ ଏଠି ଆମେ ଅଛି, ଟିକେ ଜଷ୍ଟ ଆଲୋଚନା କରିଦେଉଛି। ଗୋଟେ law of trichotomy, law of trichotomy କହିବା। ତାହେଲେ ଯଦି ଦୁଇଟି ପରିମେୟ, ଏଟା କହିବା ଆମେ ଲ ଅଫ୍ ଟ୍ରାଞ୍ଜିଟିଭିଟି, ଆଉ କହିବା ଆମେ ଲ ଅଫ୍ ଟ୍ରାଞ୍ଜିଟିଭିଟି। ତାହେଲେ ଯଦି A is less than B ଏବଂ B is less than C ହୁଏ, ତାହେଲେ A is less than C ହେବ, A is less than C ହେବ। ଏଇଟାକୁ ମନେ ରଖିବ ପିଲାମାନେ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ କହିପାରିବା ମୁଁ, ଯଦି A is equal to B ହୁଏ ଏବଂ B is equal to C ହୁଏ, that implies A is equal to C ହେବ। ଏଇ ଯେଉଁ ନିୟମ ଅଛି ସମାନ, ଇଏ ହେଉଛି ଟ୍ରାଞ୍ଜିଟିଭିଟି ନିୟମକୁ ପାଳନ କରୁଛି ବା ସଂକ୍ରମୀ ନିୟମ ପାଳନ କରୁଛି। ତା ଓଡ଼ିଆରେ କହିବା ଆମେ ସଂକ୍ରମୀ ନିୟମ ବା ଲ ଅଫ୍ ଟ୍ରାଞ୍ଜିଟିଭିଟି ବୋଲି କହିବା। ସଂକ୍ରମୀ ନିୟମ ବା ଲ ଅଫ୍ ଟ୍ରାଞ୍ଜିଟିଭିଟି ବୋଲି କହିବା, ସଂକ୍ରମୀ ନିୟମ ବା ଲ ଅଫ୍ ଟ୍ରାଞ୍ଜିଟିଭିଟି। ତ ଆକୁ ଟିକେ ଦେଖିବ, ଏଇ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଲ ଅଫ୍ ଟ୍ରାଞ୍ଜିଟିଭିଟି ବା ଟ୍ରାଞ୍ଜିଟିଭ୍ ପ୍ରପର୍ଟି, ଟ୍ରାଞ୍ଜିଟିଭ୍ ପ୍ରପର୍ଟି କହିବା ବା ତାକୁ କହିବା ଆମେ ସଂକ୍ରମୀ ନିୟମ, ସଂକ୍ରମୀ ନିୟମ ବୋଲି କହିବା, ସଂକ୍ରମୀ ନିୟମ ବା ଲ ଅଫ୍ ଟ୍ରାଞ୍ଜିଟିଭିଟି ବୋଲି କହିବା। ତ ଏଗୁଡ଼ା ଟିକେ ଭଲ ଭାବରେ ମନେ ରଖିବ। ଲ ଅଫ୍ ଟ୍ରାଞ୍ଜିଟିଭିଟି ବା ସଂକ୍ରମୀ ନିୟମ ବୋଲି କହିବା, ମନେ ରଖିବ ପିଲାମାନେ। ତ ସଂକ୍ରମୀ ନିୟମ ବା ଲ ଅଫ୍ ଟ୍ରାଞ୍ଜିଟିଭିଟି ବୋଲି କହିବା। ଏ ଦୁଇଟି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 2। ଏ ଦୁଇଟି ଏକ୍ଜାମ୍ପଲ୍ ନେଇଛି ଲ ଅଫ୍ ଟ୍ରାଞ୍ଜିଟିଭିଟି ବା ସଂକ୍ରମୀ ନିୟମ ଉପରେ। ଆହୁରି ଗୋଟେ ନିୟମ ଏଠି କହିବା, law of trichotomy. Law of trichotomy କ'ଣ ନା, ଆମେ ଯଦି ଦୁଇଟି ପରିମେୟ ସଂଖ୍ୟା ନେବା, ମନେକର ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ନେବା, ଏଠି କହିବା ଆମେ ଲ ଅଫ୍ କ'ଣ କହିଲି ମୋର, ତ୍ରିମୁଖୀ ନିୟମ ବା trichotomy, law of trichotomy. Law of trichotomy କ'ଣ ନା, ଯଦି ଆମେ ଦୁଇଟି ସଂଖ୍ୟା ନେବା, ମନେକର ଦୁଇଟି ସଂଖ୍ୟା ନେଲେ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ ବିଲଙ୍ଗସ୍ ଟୁ କ୍ୟୁ ହେବ। ଯଦି ଆମେ ଦୁଇଟି ସଂଖ୍ୟା ନେଲେ ଏକ୍ସ ଆଉ ୱାଇ ଦୁଇଟି ପରିମେୟ ସଂଖ୍ୟା, ତାହେଲେ କ'ଣ ହେବ? ସେ ପରିମେୟ ସଂଖ୍ୟା ଦ୍ୱୟ ମଧ୍ୟରେ ଏଇଭଳି ଗୋଟିଏ ରିଲେସନ୍ ଆସିବ। ତୁମକୁ ଆଗରୁ କହିଥିଲି, x may be greater than y, ସେକେଣ୍ଡରେ ଆସିବ x may be equal to y, ଆଉ ଥାର୍ଡ଼ରେ ଆସିବ x may be less than y। ଯଦି x y belongs to Q ହୁଏ ବା ପରିମେୟ ସଂଖ୍ୟା ହୁଅନ୍ତି, ଦୁଇଟି ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି, ତାହେଲେ ଦୁଇଟି ପରିମେୟ ସଂଖ୍ୟା ଭିତରେ ଏଇଭଳି ରିଲେସନ୍, ଏ ତିନିଟା ରିଲେସନ୍ ଭିତରୁ ଯେକୌଣସି ଗୋଟେ ରିଲେସନ୍ ରହିବାକୁ ବାଧ୍ୟ।
ତେଣୁ ଏଇଟା ସେ ରିଲେସନ୍ କ'ଣ? X may be greater than y or x may be equal to y or x may be less than y। ବା ତାକୁ କହିବା ଏକ୍ସଟା ୱାଇ ଠାରୁ ବଡ଼ ହେଇପାରେ କିମ୍ବା ଏକ୍ସଟା ୱାଇ ସହିତ ସମାନ ହେଇପାରେ କିମ୍ବା ଏକ୍ସଟା ୱାଇ ଠାରୁ ସାନ ହେଇପାରେ। ତ ଏଇ ଯେଉଁ ନିୟମ, ନିଶ୍ଚିତ ଏ ତିନୋଟି ନିୟମ ଭିତରୁ ଯେକୌଣସି ଗୋଟେ ନିୟମକୁ ପାଳନ କରିବାକୁ ବାଧ୍ୟ ବା ମାନିବାକୁ ବାଧ୍ୟ। ତେଣୁ ଆକୁ ଆମେ କହିବା ଲ ଅଫ୍ ଟ୍ରାଇକୋଟମି ବା ତ୍ରିମୁଖୀ ନିୟମ ବୋଲି କହିବା। ତ୍ରିମୁଖୀ ନିୟମ, ତ୍ରିମୁଖୀ ନିୟମ ବୋଲି କହିବା। ପିଲାମାନେ ଟିକେ ଭଲ ଭାବରେ ଦେଖିବ, ଏଟା ତ୍ରିମୁଖୀ ନିୟମ ବା ଲ ଅଫ୍ ତାକୁ କହିବା ଟ୍ରାଇକୋଟମି। ତ୍ରିମୁଖୀ ନିୟମ, ତ୍ରିମୁଖୀ ନିୟମ ବା ଲ ଅଫ୍ ଟ୍ରାଇକୋଟମି ବୋଲି କହିବା ବା ଲ ଅଫ୍ ଟ୍ରାଇକୋଟମି। ତ ମନେ ରଖିବ ପିଲାମାନେ, ତ ଦୁଇଟା ପରିମେୟ ସଂଖ୍ୟା ନେବା ଯଦି, ତାହେଲେ ଆଇଦର ପ୍ରଥମଟି ଦ୍ୱିତୀୟ ଠାରୁ ବଡ଼ ହେବ କିମ୍ବା ପ୍ରଥମଟି ଦ୍ୱିତୀୟ ସହିତ ସମାନ ହେବ କିମ୍ବା ପ୍ରଥମଟି ଦ୍ୱିତୀୟ ଠାରୁ ସାନ ହେବ। ତାକୁ ଆମେ କହିବା ଲ ଅଫ୍ ଟ୍ରାଇକୋଟମି। ଆକୁ ଭଲ ଭାବରେ ଟିକେ ମନେ ରଖିବ ପିଲାମାନେ। ତ ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆମେ ଟିକେ ଆଲୋଚନାକୁ ନେଇ ଆସିଲେ, ଯାହାଫଳରେ କି ତୁମକୁ ବୁଝିବା ପାଇଁ ସହଜ ହେବ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରଶ୍ନକୁ ତୁମେ ସମାଧାନ କରିପାରିବ କିମ୍ବା ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ତୁମେ କରିପାରିବ। ତ ଇଏ ହେଲା କେତେ ଗୁଡ଼ିଏ ଧର୍ମ ବିଷୟରେ। ଆଜି ଗୋଟେ ଏକ୍ଜାମ୍ପଲ୍ ଆମେ କରିବା, ଏକ୍ଜାମ୍ପଲ୍ 1, ଯେଉଁଟାକି ଆମେ ପରୀକ୍ଷାରେ ପଡ଼େ ବହୁତ ସମୟରେ। ଏକ୍ଜାମ୍ପଲ୍ 1, ସେଥିରେ କହିଛି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା, ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ଓ A is less than B, O A is less than B ଦତ୍ତ ଅଛି ହେଲେ A is less than A plus B by 2 is less than B। ଏଇଟା ପ୍ରମାଣ କରିବା, A is less than A plus B by 2 is less than B। ଦେଖ ପିଲାମାନେ, ତାହେଲେ ଏଇ ଯେଉଁ ଟା ଦେଇଛି, ଏଟାକୁ ଦେଇଛି କ'ଣ ନା ଗୋଟେ ଉଦାହରଣ 1 କରି ଦେଇଛି। ଆକ୍ଚୁଆଲି ଏଇଟା ଗୋଟେ ବି ନିୟମ, ଏଟାକୁ ମନେ ରଖିବ। ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହେଲେ ଏ ଏବଂ A is less than B ହେଲେ ଆମେ ପ୍ରମାଣ କରିବା ଏଇଟା A is less than A plus B by 2 is less than B। ତ ଦେଖ, ଏ ପ୍ରମାଣ ଆରମ୍ଭ କରିବା। ପ୍ରମାଣ ଦେଖ ପିଲାମାନେ, ଆମର ଯେଉଁ ଦେଇଛି condition A is less than B, so ସେଇ କଣ୍ଡିସନ୍କୁ ଆମେ ନେବା, A is less than B। ତାହେଲେ ଏବେ କ'ଣ କରିବା? ଉଭୟ ପଟରେ ଗୋଟେ ଏ ଯୋଗ କରିଦେବା। A plus A is less than A plus B। କ'ଣ କଲେ ନା ଉଭୟ ପାର୍ଶ୍ୱରେ ଏ ଯୋଗ କଲେ। ଦେଖ, ଉଭୟ ପାର୍ଶ୍ୱରେ ଆମେ ଏ ଯୋଗ କରିଦେଲେ ଆମେ ପାଇଲେ A plus A is equal to A plus B। So that implies A plus A ହେଲା 2a is less than A plus B। So that implies 2a by 2 is less than A plus B by 2। କ'ଣ କଲେ? ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କଲେ। ଦେଖ ପିଲାମାନେ, ଆମେ କ'ଣ ପାଇଲେ? A is less than B, ଇଏ ଦତ୍ତ ଥିଲା, ଇଏ ଦତ୍ତ ଥିଲା। ତ ସେଥିରେ କ'ଣ କଲେ? ଉଭୟ ପାର୍ଶ୍ୱରେ ଗୋଟେ ଏ ଯୋଗ କଲେ, ଲେଖିଦେଲେ ସେଇଆ A plus A is less than A plus B। ତ 2a, A plus A ହେଲା 2a, A is less than A plus B। ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଦୁଇଟେ ଭାଗ କରିଦେଲେ, ତେଣୁ ଆମେ ଲେଖିଦେଲେ ଉଭୟ ପାର୍ଶ୍ୱରେ ଦୁଇ ଭାଗ କଲେ ବୋଲି ଲେଖିଦେଲେ। ତେଣୁ ଆମେ ପାଇଲେ ଏଇ 2 2 କଟିଯିବ, ପାଇଲେ A is less than A plus B by 2। ତ ଏତିକି ଆମେ ପାଇଲେ। ଆକୁ ଆମେ 1 ଦେଇଦେବା, ଇନ୍ଇକ୍ୱେସନ୍ 1। ଆକୁ ତ ଇକ୍ୱେସନ୍ ବୋଲି କହିପାରିବା ନାହିଁ, ଇନ୍ଇକ୍ୱେସନ୍ କହିବା ବା ଅସମାନତା ଏଟା ଇନ୍ଇକ୍ୱେସନ୍ 1। ତ 1 ଦେଲେ। ତାପରେ ଆମେ ଆସିବା ପୁନଶ୍ଚ A is less than B। ଫେର ଯାହା ଦେଇଥିଲା A is less than B ଆମେ ନେଇଗଲେ।
ତାପରେ କ'ଣ କରିବା? ସେଠି ଉଭୟ ପାର୍ଶ୍ୱରେ ଏ ଯୋଗ କରିଥିଲେ, ଏବେ ଉଭୟ ପାର୍ଶ୍ୱରେ ବି ଯୋଗ କରିଦେବା। ତ a plus b is less than b plus b। ତାହେଲେ ଆମେ କ'ଣ ଲେଖିବା? ଉଭୟ ପାର୍ଶ୍ୱରେ ବି ଯୋଗ କଲେ, ଆମେ ଯାହା କରୁଛନ୍ତି ସେଇଟା ଲେଖିଦେଲେ, ଉଭୟ ପାର୍ଶ୍ୱରେ ବି ଯୋଗ କଲେ। ସୋ that implies ଆମେ ପାଇବା କେତେ ନା a plus b is less than 2b. So that implies a plus b by 2 is less than 2b by 2. କ'ଣ କଲେ ନା ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କଲେ। ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କଲେ, ତାହେଲେ ଆମେ ପାଇଲେ କେତେ? ଏଠି 2 2 କଟିଯିବ। ତାହେଲେ ବାମ ପାର୍ଶ୍ୱରେ 2 ଭାଗ କରିଦେଲେ, ଦକ୍ଷିଣ ପାର୍ଶ୍ୱରେ ଡାହାଣ ପାର୍ଶ୍ୱରେ 2 ଭାଗ କରିଦେଲେ, ତାହେଲେ ଆମେ ପାଇଲେ କ'ଣ ନା a plus b by 2 is less than b। ଆକୁ ଆମେ ଇନଇକ୍ୱେସନ୍ 2 ଦେଇପାରିବା। ତେଣୁ 1 ଓ 2ରୁ, ଅତଏବ 1 ଓ 2ରୁ କ'ଣ ପାଇଲେ? ଦେଖ, ପାଇଲେ ଏଠି a is less than a plus b by 2, ଏଠି ପାଇଲେ a plus b by 2 is less than b। ତେଣୁ ଦେଖ, ଏଇଟା ଆଠାରୁ ଛୋଟ, ପୁଣି ଏଇଟା ଆଠାରୁ ଛୋଟ। ତାହେଲେ ଆମେ କ'ଣ ପାଇବା? A is less than a plus b by 2 is less than b। ଇଏ ହେଲା ପ୍ରମାଣିତ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଇଏ ଗୋଟେ ଥିଅରମ୍, ପ୍ରକୃତରେ ଇଏ ଗୋଟେ ଥିଅରମ୍, ଉପପାଦ୍ୟ। ତେଣୁ ଏଠି ଆମେ ଏକ୍ଜାମ୍ପଲ୍ ଭାବରେ ଆମକୁ ଦେଇଛି, ଆମେ ଏଇଟା କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି। ତୁମେ ଏଟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ତୁମେ ପରୀକ୍ଷାରେ ପଡ଼ିଲେ ତୁମେ ଆରାମରେ କରିପାରିବ। ମନେ ରଖ ପିଲାମାନେ, ଏଇଟା ପ୍ରମାଣ କରିବାରେ କ'ଣ ଅଛି? A is less than b ହେଲେ ଆମେ ପ୍ରୁଭ୍ କରିବା a is less than a plus b by 2 is less than b। ତ ଏଇଭଳି ଭାବରେ ବାହାର କରିବା। ଏ ନିୟମଟି କାହିଁକି ପଡ଼ିଲେ ନା ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟା ସ୍ଥାପନ କରିବା ପାଇଁ ଏ ଫର୍ମୁଲାଟି ଆମକୁ ବହୁତ ହେଲ୍ପ କରିବ। ଦେଖ, ଏ ଗୋଟେ ପରିମେୟ ସଂଖ୍ୟା, ବି ଗୋଟେ ପରିମେୟ ସଂଖ୍ୟା ଏବଂ ଏ ଓ ବି ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା କିଏ ହେବ ନା a plus b by 2 ହେବ। ତ ଏଇ ନିୟମକୁ ଆମେ ବ୍ୟବହାର କରିକି ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଇଏ ହେବ ତା'ର ସୂତ୍ର। ତେଣୁ ଏଇ ସୂତ୍ରଟିକୁ ଭଲ ଭାବରେ ମନେ ରଖିବା ଦରକାର। ତ ଆକୁ ଟିକେ ଭଲ ଭାବରେ ପଢ଼ିଦିଅ। ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା। ଇଏ ହେଉଛି ଏକ୍ଜାମ୍ପଲ୍ 1। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ 2। ତ ଏଇଟା ଟିକେ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି। 1/3, ଏଇଟା ହେଉଛି ଏକ୍ଜାମ୍ପଲ୍ ବୁକ୍ର ଏକ୍ଜାମ୍ପଲ୍ 3, ବୁକ୍ର ଏକ୍ଜାମ୍ପଲ୍ 3 ଦେଖିଦେବ ପିଲାମାନେ। 1/3 ଓ 4/9 ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ବୁଝିଯା। ତାହେଲେ ତିନୋଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ଆମେ ସ୍ଥାପନ କରିବା, ନିର୍ଣ୍ଣୟ କରିବା। ତ ମନେ ରଖ ପିଲାମାନେ, ଯେଉଁ ଫର୍ମୁଲା ଆମେ ପଢ଼ିଲେ a is less than b ହେଲେ a is less than a plus b by 2 is less than b ହେବ। ତାର ଅର୍ଥ ହେଉଛି ଇଏ ଗୋଟେ ମନେକର ପରିମେୟ ସଂଖ୍ୟା ଏ, ଇଏ ପରିମେୟ ସଂଖ୍ୟା ବି, ତ ଇଏ ହେଲା a plus b by 2, ତାର ଇଏ ଗୋଟେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା।
ତ ମନେ ରଖ ପିଲାମାନେ, ଏ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଇଏ a plus b by 2 ଗୋଟେ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ସେଇଭଳି ଦେଖ, ଏ ଦୁଇଟାକୁ ନେଇ, ଏଇ ଦୁଇଟାକୁ ନେଇକି ଗୋଟେ ପରିମେୟ ସଂଖ୍ୟା ମଝିରେ ନିର୍ଣ୍ଣୟ କରିପାରିବା। ଏ ଦୁଇଟା ନେଇକି ଏ ମଝିରେ ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ପୁଣି ଏ ଦୁଇଟା ମଝିରେ ଆଉ ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଏ ଦୁଇଟା ମଝିରେ ଆଉ ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଏ ଦୁଇଟି ମଧ୍ୟରେ ଆଉ ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତେଣୁ ଇଏ ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା ହେବ, ଇନଫିନିଟ୍ ନମ୍ବର ଅଫ୍ ପରିମେୟ ସଂଖ୍ୟା ଆସିବ ୱିଦିନ୍ ଏ ଆଣ୍ଡ ବି। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ଯଦି ଆମେ ଯିବା, ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲାକୁ ଆମେ ଫଲୋ କରିବା, ଯାହାଫଳରେ କି ଆମେ ଯେତେବେଳେ ଅଙ୍କଟିକୁ ସମାଧାନ କରୁଛନ୍ତି ଆମକୁ ସହଜ ହେବ। ଆଉ ଯେତେ ଏତେ ପ୍ରାକ୍ଟିସ୍ ହେଇଯାଇଥିବ ସେ ଗୋଟିଏ ଫର୍ମରେ, ଆମେ ତା ଆରାମରେ ଅଙ୍କଟିକୁ ସମାଧାନ କରିପାରିବା ଏବଂ ତାକୁ ସିମ୍ପ୍ଲିଫାଏଡ଼୍ ଫର୍ମକୁ ମଧ୍ୟ ଆମେ ନେଇପାରିବା। ବର୍ତ୍ତମାନ ଦେଖ, ମୁଁ ସେଇଭଳି ଗୋଟେ ମେଥଡ଼କୁ ଆମେ ୟୁଜ୍ କରିବା ଏଠି। ତ ଏଠି ତୁମେ କ୍ଲାସ୍ 8ରେ ଏ କ୍ୱେଶ୍ଚନ୍ ମଧ୍ୟ ପଢ଼ିଛ, ତୁମେ ଆଉ ଟିକେ ଭଲ ଭାବରେ ଦେଖିଲ ତୁମ ମନେ ପଡ଼ିଯିବ। ମନେକର 1/3 ଓ 1/4/9 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା, ତିନୋଟି ପରିମେୟ ସଂଖ୍ୟା ହେଲା କେତେ? X1, x2 and x3। କ'ଣ କହିଲେ? X1, x2 ଓ x3, ଆମେ ତିନୋଟି ପରିମେୟ ସଂଖ୍ୟା ଆମେ ନେଲେ। ତାହେଲେ ଅତଏବ x1 equal to, x1 equal to, x1କୁ ଆମେ କେମିତି ବାହାର କରିବା? ସେଇ ସୂତ୍ର ପକାଇବା। x1 equal to, ଏଠି ଏଟା ଏ, ଏଟା ହେଲା ବି, ତାହେଲେ 1/2 ଅଫ୍ ପ୍ରଥମ ଓ ଶେଷ, ପ୍ରଥମ ଓ ଦ୍ୱିତୀୟ ଯେଉଁ ଦୁଇଟି ସଂଖ୍ୟା ଦେଇଛି ତାର 1/2 ନେଇଗଲେ ଆମେ ଇଜିଲି ଏଠି ବାହାର କରିପାରିବା। 1/2 ଅଫ୍ ଲସାଗୁ ନେଇଯା, 3 ଆଉ 9ର ଲସାଗୁ ହେଲା 9, 9 ହେଲେ 9 ହରଣ 3 ସମାନ 3, 3 କେ 3 ପ୍ଲସ୍ 4, ତ କେତେ ହେଲା? ତ is equal to 4 3 7 ବିଭକ୍ତ 7 ବିଭକ୍ତ 9 ଦୁଣେ 18। ଦେଖ, ଲବକୁ ଲବରେ ଗୁଣି ଦେଲେ, ହରକୁ ହରରେ ଗୁଣି ଦେଲେ, ଇଏ ହେଲା 3 ପ୍ଲସ୍ 4 ହେଲା 7, 7 କେ 7, ଇଏ 9 ଦୁଣେ 18, 7 ବିଭକ୍ତ 18 ପ୍ରଥମ ପରିମେୟ ସଂଖ୍ୟା। ସେଭଳି x2 equal to କେତେ ହେବ? 1/2 ଅଫ୍, ମନେ ରଖ ପିଲାମାନେ, 1/2 ଅଫ୍ ପ୍ରଥମ ପ୍ଲସ୍ ନୂତନ, ପ୍ରଥମ ପ୍ଲସ୍ ନୂତନ। ଇଏ ଗୋଟିଏ ଧାରାରେ ଆମେ ଗଲେ ସବୁବେଳେ ଆମକୁ ସହଜ ହେବ। ତୁମେ ଅଲଗା ବାଟରେ ବି କରିପାରିବ, ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା, ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିହେବ। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ସବୁବେଳେ ଯଦି ପ୍ରାକ୍ଟିସ୍ କରିଦେବା ତୁମକୁ ସହଜ ହେବ। ପ୍ରଥମ ପ୍ଲସ୍ ନୂତନ, ମନେ ରଖ ପିଲାମାନେ, ତୁମେ ସହଜ ଲାଗିବ। ପ୍ରଥମ ପ୍ଲସ୍ ନୂତନ is equal to 1/2 of ପ୍ରଥମ ହେଲା 1/3, 1/18, 3 ଆଉ 18 ଲସାଗୁ ହେଲା 18, ତ 18 ହରଣ 3 ସମାନ ହେଲା 6, 6 କେ 6 ପ୍ଲସ୍ ଇଏ ହେଲା 18, 18 ହେଲା 1, 7 କେ 7, ଇଏ ହେଲା 7 6 13 ବାଇ 18 ଦୁଣେ 36। ତ ଇଏ ହେଲା ଆଉ ଗୋଟେ ପରିମେୟ ସଂଖ୍ୟା। ଦେଖ ପିଲାମାନେ, ଆମକୁ ସୁବିଧା ହେବ ଗୋଟିଏ ଫର୍ମରେ ଗଲେ ଆଉ ପ୍ରାକ୍ଟିସ୍ ଆମର ସେମିତି ଅନୁସାରେ କରିଦେଲେ ସୁବିଧା ହେବ। ତ 1/2 ଅଫ୍ ପ୍ରଥମ ପ୍ଲସ୍ ନୂତନ, ନୂତନ ହେଲା 13/36। ତ ବର୍ତ୍ତମାନ ଲସାଗୁ ହେଇଗଲା 1/2 ଅଫ୍ ଲସାଗୁ ହେଇଗଲା 36, 36 ହରଣ 3 36 ହରଣ 3, ଲସାଗୁ ହରଣ 3 ହେଲା 36 ହରଣ 3 ସମାନ 12, 12 3 36, 12 କେ 12 ପ୍ଲସ୍ ଇଏ 13 ସମାନ ହେଇଗଲା କେତେ? 25, 13 12 25 ବାଇ 36 ଦୁଣେ 72। ତ ଇଏ ହେଲା ତୃତୀୟ ପରିମେୟ ସଂଖ୍ୟା। ଦେଖ ପିଲାମାନେ, ଆମେ ଯେଉଁ ମେଥଡ଼ ୟୁଜ୍ କରୁଛନ୍ତି ଯେ ସେଇ ମେଥଡ଼ କରିବା ପାଇଁ ବାଧ୍ୟ ବା ସେ ମେଥଡ଼ ନ କଲେ ହେବନି ଏକଥା ନୁହଁ। ଆମେ ବିଭିନ୍ନ ପ୍ରକାର ୟୁଜ୍ କରିପାରିବା, ବିଭିନ୍ନ ପ୍ରକାର। ମୁଁ କହିଲି କେମିତି ଆମେ ପରିମେୟ ସଂଖ୍ୟା ମଧ୍ୟରେ, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅନ୍ୟ ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ସେଟା ଆମେ ଜାଣିଲେ। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ପକାଇଦେଲେ ତାହେଲେ ଆମକୁ ସବୁବେଳେ ପ୍ରାକ୍ଟିସ୍ କରିବା ପାଇଁ ସୁବିଧା ହେବ ଏବଂ ଆମେ ଅଙ୍କଟି ଭୁଲ ହେବ ନାହିଁ ଏବଂ ସବୁବେଳେ ହାତ ତୁମର ପଳେଇବ ସେଇ ଫର୍ମରେ କରିବା ପାଇଁ। ଅତଏବ 1/3 ଓ 4/9 ମଧ୍ୟରେ ବା ଏମିତି ଲେଖିପାରିବ, ଅତଏବ ହଁ ଏମିତି ଲେଖିଦେଉଛି କିମ୍ବା ସେମିତି ଲେଖିପାରିବ, ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା କେତେ ହେଲା? 7 ଅକ୍ତ 18, 13 ବାଇ 26 ଏବଂ 25 ବାଇ 72। ତ ଏମିତି ଆମେ ଲେଖୁଛନ୍ତି। କେଉଁ କେଉଁ ବହି ଆମେ ଏମିତି ଲେଖୁଛି, 1 by 3, 1 by 3 is less than, ଆମେ ଆମ ରିଲେସନ୍ଟା ଜାଣିନାହାନ୍ତି, ଠିକ୍ ଏମିତି ଲେଖିଦେଲେ ବେଟର୍ ହେବ। ଆମେ ରିଲେସନ୍ଟା ପୁଣି ଏଷ୍ଟାବ୍ଲିଶ୍ କରିବାକୁ ପଡ଼ିବ, ତାଦ୍ୱାରା ଆମେ ଏମିତି କରିଦେଲେ ଭଲ ହେବ। ତ ଇଏ ହେଉଛି ଏକ୍ଜାମ୍ପଲ୍ 3। ତ ଏଇ ଏକ୍ସରସାଇଜ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ କିଛି ସମାଧାନ କରିବାକୁ ଯାଇଛି। ଆମେ ଅନ୍ୟ ଗୋଟେ ଆଉ ଗୋଟେ ଦୁଇଟା ଆମେ ଏକ୍ଜାମ୍ପଲ୍ ନେବା, ନେଇକି ନେଲା ପରେ ଆମେ ଏକ୍ସରସାଇଜ୍ 2A କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଚ୍ୟାନେଲଟିକୁ ଦେଖୁଥିବାରୁ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବାକୁ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ସେୟାର କରିବାକୁ ତୁମ ସାଙ୍ଗସାଥି ଭିତରେ ସେୟାର କରିପାରିବ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, କିମ୍ବା ଯେଉଁମାନେ ନୂତନ ଭାବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଛାଡ଼ିବି, ସେଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତୁମେ ତା'ର ନୋଟିଫିକେସନ୍ ପାଇପାରିବ ଏବଂ ତୁମେ ତାକୁ ୟୁଟିଲାଇଜ୍ କରିକି ତୁମ ସମର ଭ୍ୟାକେସନ୍ କୋର୍ସକୁ ଆଗକୁ ନେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି ନୂତନ ତଥ୍ୟ, ନୂତନ କ୍ୱେଶ୍ଚନ୍, ପ୍ରଶ୍ନର ସମାଧାନ ନେଇକି ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।